ନା, ଅଳତା
ଖାଇବା କଲୁ ନା।
ଏ ହଁ, ପକୋଡ଼ା ରଙ୍ଗ ନା କିସ?
ପକୋଡ଼ା, ହଁ, ପକୋଡ଼ା ରଙ୍ଗ।
ମୁଁ ଜାଣେନି, ତାର କିଏ ରଖିଦେଲା ନା କିସ? ହେଲେ କିସ? ଶକ୍ତିମାନ।
ଆରେ, ସୁଟର ପଡ଼ିଯିବ।
ହେଲେ ସୁଟର ପଡ଼ିଯିବ ବୋଲି ଗାମୁଛାଟା ଗୁଡ଼େଇ ଦେଇଛନ୍ତି।
ମୋ ହାତରୁ ତା ଦେହରେ ଲାଗୁନି।
ତେଲ ଗୁଟା ପୁରି ଦେଇଛି ସିଏ ହେଲା।
ଦେଖ, ତୁ ଯାହା ଆଣିଲୁ ତୋ ହାତରୁ ବି ଛାଡୁନି, ମତେ ଯାହା ଦେଲେ ମୋ ହାତରୁ ଛାଡୁନି। ମାନେ ଲାଗିବାର ନାହିଁ କାହା ଦେହରେ, ସେ ଲାଗୁନି।
ଲୋ, ଫିଲ୍ଟର ନା ଗୋଡ଼େଇକି ନିଜେ ଢାଳି ହବ। ମା ଲିପି ଦେଖ ଲୋ, ଲିପି, ଏ ଲିପି, ହାଇ, ତା ସାର୍ଟକୁ ନେଇକି ଆସିଛି। ରଙ୍ଗ ତ ନା ନେ ସାର୍ଟ ନେ। ମା ବଳ ଲୋ ମାରେ। ଯା, କାମ ସରିଗଲା। ଏ ମା, ତଥାପି ଲାଗୁଛି ସିଏ।
ନାଇଁ, ହାତ ଆଉ ନାହିଁ।
ଲାଗି ନାହିଁ।
ନାଗିନି।
ଏମିତି କରି ତୋ ଖୋଜି ଖୋଜି ଧଳା ଖୋଜି ଖୋଜି ମାନେ।
ସାର୍ଟ ନେଇକି ଆଇଛି ଏକାଥରକ, ମତେ ଆଉ ରଙ୍ଗ ଦେଇପାରିବେନି। ଭଗବାନ, ଗୋଟା ନାଲ ହେଇକି ପଡ଼ିଛି ଲୋ ଲିଟି, ଗୋଟା ନାଲ ହେଇଛି। ଏ ନା, ଆଉ ଭାଇଙ୍କ ସମୟ ହେଇଗଲାଣି ପରା, କ୍ଲାସ୍ ସମୟ ହେଇଗଲାଣି। ନା ଥାଉ ଲୋ।
ଡ୍ରେସ୍ ପୁଛନି, ଡ୍ରେସ୍ ପିନ୍ଧେ ନା।
କୁଛା ଦେନି ୟାର, ସାର୍ ମୁଣ୍ଡ ବାଜିବ।
ଆୟୋ, ଡାକୁଛୁ ଚାଏ। ଏ ଭଗବାନ, କିସ ରଙ୍ଗ ହେଲ ଲୋ। ନା ହେ, ସକାଳୁ ସକାଳୁ।
ମୁଁ ତୋର ସେମିତି।
ନାଇଁ, କିଛି ନାହିଁ।
ପାଣି ଗୁଡ଼ା।
ହାତ ନାହିଁ ନା, ତାର ପାରିବନି, କଲରଟା ତାହାର।
ଦେଖ। ବେ, ନାଲିଆ ହେଇଛ ଏତେ ଜୋରସେ ଦେଖାଉନା ଟିକେ, ତମ ମୁହଁ ଗୁଡ଼ା ଟିକେ ଦେଖାଅ। ସେଇ ତମ ମୁହଁ ମା ବଢିଆ ଦେଖାଉଛ ବେ, ଦେଖି।
ମତେ କହିବେ ଛୁଆ ଯେ ଏଗୁଡ଼ା କିସ ହେଇଛି, ମୁଁ କହୁଛି ବିରିୟାନୀ ବନେଇବି ରାତିରେ, ପକୋଡ଼ା ବନେଇବି କହିବି।
ଏ ଆହୁରି ତ
କି ଅଛି ମୋର କନି ବାବା?
ଚିରି ଯାଇଛି ହାତଟା ଏଇ ଲିପି।
ଏବେ ନେବେ।
ହେଲା, ରାତିରେ ଗୋଟେ ମାରିଛି ଇଏ। ଛାଡ଼ିଗଲା ଲିଟି ରଙ୍ଗ।
ଯିଏ ନିଜେ ହେଇଛି ଛାଡୁନି, ଆଉ କାହାରି ରହୁନି, ମାନେ ଯିଏ ଲଗଉଛି ରହୁନି ଏଠା, ଯିଏ ନିଜେ ହେଇଛି ଛାଡୁନି ତାର।
I ଲିପି ତା ହାତ ତାର ମାନେ ଯୋଉ ତେଲ ମାରା ହେଇଛି ହାତର। ହାଇ, ଦି ହାତ ଦେଖେଇ ବାଉ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆଜି ଶ୍ରାବଣ ମାସ ସୋମବାର, ଦ୍ୱିତୀୟ ସୋମବାର ନା, ଦ୍ୱିତୀୟ ସୋମବାର ପାୟଲ ଆଉ ମା ବାହାରିଛନ୍ତି ବର୍ତ୍ତମାନ ମନ୍ଦିର। ଆଜି ଗୋଟେ ନୂଆ ଲୋକ ଯାଉଛନ୍ତି ମନ୍ଦିର ଦେଖିବା ଚାଲନ୍ତୁ। ମେଘ ଦିଦି ଆଗରୁ ପଳେଇଗଲାଣି।
ଝାଡ଼େଶ୍ୱର ମନ୍ଦିର କେତେ ଭିଡ଼ ହେଇଥିବ ନା?
ଭିଡ଼ ପ୍ରବଳ ହେଇଥିବ। ଏଠି ଆପଣମାନେ ଜାଣିପାରୁଥିବେ, ଝାଡ଼େଶ୍ୱର ମନ୍ଦିର ମାନେ ପ୍ରବଳ ଭିଡ଼, ମାନେ ନାମଡାକ ଏଠି। ଆଉ ପୁନାଲସର ବାଣେଶ୍ୱର ମନ୍ଦିର ପୁରା ଗୁଡ଼ ଦେଇପାରିବନି। ସବୁ ବାହାରିଗଲାଣି। ଲିଟି ଟ୍ୟୁସନ୍ ଫ୍ୟୁସନ୍ ବାହାରିଗଲାଣି। ବର୍ତ୍ତମାନ ଗାଡ଼ି ନେଇକି ଯିବୁ ନା। ବର୍ତ୍ତମାନ ଦେଖନ୍ତୁ, ଜିତୁ ଯାଉଛି ଆଜି ମନ୍ଦିର।
କାହିଁକି ଯାଉଛି ତା ଆସିଲେ ମୁଁ କହିବି। ହଉ, ମୁଁ ଏକା ଅଛି, ଯାଉ। ହଁ ନା, ବାବାରେ, ଚପଲ ନ ପିନ୍ଧିକି ପୁରା ଯାଉଛୁ। ବଢ଼ିଆ।
ମାନେ ମନ୍ଦିର ପୂଜା ସାରିକି ପଳେଇ ଆସିଲେ। ଆଉ ଭିଡ଼ ଥିଲା, ମାନେ ପ୍ରବଳ ଭିଡ଼ ଥିଲା। ଆଉ ଝାଡ଼େଶ୍ୱର ମନ୍ଦିର ଆଜି ସମସ୍ତେ ପାଣି ଢାଳୁଛନ୍ତି, ଯେହେତୁ ସୋମବାର ଅଛି, ପୁଣି ଶ୍ରାବଣ ମାସ ସୋମବାର। ଆଉ ପାଣି ଢାଳିବା ପାଇଁ ବାହାରୁ ଆସିଛନ୍ତି ସବୁ ଭକ୍ତମାନେ, ତ ବହୁତ ଭିଡ଼ ଥିଲା। ଆଉ ଯାହା ବି ହଉ, ଆମେ ଯାଇକି ପାଣି ଢାଳିକି ପୂଜା କରିକି ଆସିଲେ। ଆମେ ସିନା ଯାଇଥିଲେ ପୂଜା କରିବା ପାଇଁ, ଆମ ଲିଟି ବି ସକାଳୁ ଯାଇକି ମନ୍ଦିର ପୂଜା ସାରିକି ଆସିଲାଣି। ଆଉ ଏବେ ଦେଖନ୍ତୁ, ସମସ୍ତେ ତିଆରି ଚାଲିଛି, ପୁରୀ, ମଟର ତରକାରୀ, ପିଠା ସବୁ ତିଆରି ଚାଲିଛି। ତା ଚାଲନ୍ତୁ ଦେଖିବା ସେ ସବୁ ତିଆରି ଚାଲିଛି, ସବୁ ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମ୍ୟାଗି ଦିଦି କାଲି ବିରିୟାନୀ କରୁଥିଲା, ଆଜି ସକାଳୁ ରଙ୍ଗଖେଳି ହେଇଛି। ଏବେ ବିଦାୟ ନେଉଛି। ଜିତୁ ବି ବିଦାୟ ନେବ। ଆଉ ରହିତା ସକାଳୁ ଲିଟି ଯେ ଗାଡ଼ିରେ ବସ୍ରେ ଯାଇ ନା କଲେଜ, ସେଇ ବସ୍ରେ ପଳେଇଯିବ। ବର୍ତ୍ତମାନ ମ୍ୟାଗି ଦିଦି ବସ୍ରେ ଯିବ। ଆସିଲା ବେଳେ ଗୋଟେ ପାଦରେ ପାଞ୍ଚ ପାଦ ହେଇଯିବ, ମାନେ ପାଞ୍ଚ ପାଦରେ ଗୋଟେ ପାଦ ହେଇଯିବ। ଆଉ ପାଗଳା ସୋନୁ କାଞ୍ଚୁ କେନ? ଆଉ ଏମିତି ଦେଖନ୍ତୁ, ସବୁ ପୁରା ଖିଆପିଆ ସରିଛି। ଆଜି ତ ସୋମବାର ଅଛି, ପୁରା ସାଧା ଖାଇକି ଗଲେ। କାଲି ପୁରା ନନଭେଜ୍ ଉପରେ ପୁରା ଉଡ଼ିଲା। ସକାଳୁ ରାତି ନନଭେଜ୍ ପୁରା ଉଡ଼ିଲା। ଲାଷ୍ଟ କଷାର ଏଣ୍ଡିଙ୍ଗ ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଛି। ଆଉ ବର୍ତ୍ତମାନ ପୁରା ସମସ୍ତେ ବାହାରିକି ମାନେ ରେଡ଼ି। କାଲି ଯେଉଁ ବିରିୟାନୀ ଖିଆଗଲା, ପୁରା ବିରିୟାନୀ ଖାଇ ଖାଇ ପୁରା ପାଇଖାନା ଭର୍ତ୍ତି ହେଇଛି ଆଉ ପେଟ ବି ଭର୍ତ୍ତି ହେଇଛି।
ଭଲ ଲାଗୁନି।
ହେଁ, ଆଉ ଶ୍ରାବଣ ମାସରେ ବିରିୟାନୀ ଖାଇବ, ଚିକେନ୍ ବିରିୟାନୀ। ମୁଁ ଶିବ ତୁମକୁ ଇଏ କରିବେନି ନା? ସମସ୍ତେ ଖାଉଛନ୍ତି ନା? ଆଉ ବର୍ତ୍ତମାନ ଦେଖନ୍ତୁ, ମ୍ୟାଗି ଦିଦି ଏକା ବାହାରିକି ରେଡ଼ି। ଚାଲନ୍ତୁ, ବସଷ୍ଟାଣ୍ଡ ଛାଡ଼ିଦେବ, ଆସିଲେ କଥା ହେବା। ସନ୍ଧ୍ୟା ଦେଖ, ମେଘ ଯଦି ଆସିବ ନା, ରେଡ଼ି। ଏଇ ପାଗଲା ସୋନୁକୁ ନବାନି।
ବାବୁଲାଟି ଖାଲି ଜଗିଛି କେତେବେଳେ ଆମେ ପଳେଇବା।
ହେଁ, ଗାଡ଼ି ତ ଆରପଟରେ ଅଛି। ଚାବି ଗାଡ଼ିଟା ଆଣିନୁ ନା? ସେ ଥାକରେ ଥିଲା ଦେଖ। ଇଏ ଲିପିର ମନସ୍କାମନା ପୂରଣ ହେଲା ନା, ଯେଉଁ ପାଇଁ ଆସିଥିଲା ଆଜି? ଆଉ କିଛି ଅଛି?
ଆଜି ଖାଲି ରହିଯାଇ କାଲି ସକାଳୁ ଯାଇଥାନ୍ତୁ ସେଇଟା।
କାଲି ସକାଳୁ ଆଉ ରହିଯା, ମୁଁ ଏବେ ଫୋନ୍ କରିବି, ମୁଁ କହିଦେଉଛି। ଏ ବସ୍ ଦେଖ ମିଳିବନି, ମୁଁ କହୁଛି। ସିଆଡ଼ିକି ବସ୍ ଲାଷ୍ଟ ବସ୍ ହେଇଯାଇଥିବ ନା। ଆଉ ଜଣେ ହେଲମେଟ୍ ପିନ୍ଧି ଲାଗିଛି ନା। ରହ ରହ, ସେ ରାସ୍ତା ଖରାପ ଅଛି। ହଁ, ପଳଉ ଯାଏ। ଗଲାବେଳେ ମୁହଁ ନୁଚେଇ ଗଲା, ଆଇଲା ବେଳେ ମୁହଁ ନୁଚେଇ ଗଲା। କିଛି ହେଲା, ତୁ ବି ଚାଲିଲୁ କି ସାଥିର?
ସେ ଖାଲି ଛାନିଆ ମାନେ ଛାଡ଼ିତେ ଯାଉଛୁ, ଖାଲି ଆସିବ କେମିତି ସଞ୍ଜ ଦେବ ଶୋଇପଡ଼ିବ।
ଶୋଇପଡ଼େ। ହଁ, ଶୋଇବ ବୋଲି ପରା ଇଏ କରିଛି। ଚାଲ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଘର ପୁରା ଫାଙ୍କା ହେଇଗଲା ପୁରା। ପାୟଲ ବର୍ତ୍ତମାନ ଦେଖନ୍ତୁ ଝାଡ଼ୁ ମାରୁଛୁ ଘର। କାଲି ହୁ ହା ଡାକୁଥିଲେ। ଗୋଟେ କଥା କହିବି ଫ୍ରେଣ୍ଡସ୍, ମାନେ ଯିଏ ଯାହା ଘରୁ ବନ୍ଧୁବାସ ଆସେ ନା, ମାନେ ପଳେଇ ପଳେଇ ଗଲେ ଭଲ ଲାଗେନି, ପୁରା ଫାଙ୍କା ଫାଙ୍କା ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ପାୟଲ ବର୍ତ୍ତମାନ ଝାଡ଼ୁ ମାରୁଛୁ।
କାଲି ଏତେବେଳକୁ ଛାନିଆ ମାନିଆ ଝାଡ଼ୁ ମାରିକି ଯାଉଥିଲେ।
ହୁଁ, ଲିଟି କିଛି ଜଣା ନାହିଁ, ଟ୍ୟୁସନ୍ ପଳେଇଛି ଲିଟି, ଆଇନେ ଖୋଜିବ ସମସ୍ତଙ୍କୁ। ଲିଟି ବସ୍ରେ ପଳେଇଲା। ଏଇଠି ବସ୍ ପାଇନି, ଉଠେଇଦେନି।
ଏଇଠି ଗୋଟେ ବଜାର ନା?
ନାଇଁ, ଆନନ୍ଦ ବଜାର। ହୁଁ, ମାନେ ତାର ଯାଇତେ ଇଚ୍ଛା ନଥିଲା, ମନ ଦୁଃଖ କରି ଗଲା ମ୍ୟାଗି ଦିଦି।
ଯେତେ ଯାହା ବି ବାପ ଘରୁ ଯେତେବେଳେ ଆସନ୍ତି ନା ସମସ୍ତେ, ଶାଶୁ ଘରକୁ ଗଲାବେଳେ ଭାରି ମନ ଦୁଃଖ ହୁଏ, ମୋର ବି ମନ ଦୁଃଖ ହୁଏ।
ହଉ ଚାଲନ୍ତୁ, ଏଇଟା ତ ଚିରନ୍ତନ ସତ୍ୟ, ଯେଟା ସତ୍ୟ ସେଇଟା ସତ୍ୟ ହେଇକି ରହିବ।
ସବୁ ଝିଅ କଥା କହୁଛି।
ହଁ, କିସ କହୁଛୁ? ଦୋକାନ ମାଡ଼ିସ୍ ଖାଇବୁ। ଦେଖନ୍ତୁ, ସନ୍ଧ୍ୟାବେଳେ କେତେ ସୁନ୍ଦର ପୁରା କ୍ଲାଇମ୍ୟାକ୍ସ ପୁରା ଅଛି। ବର୍ଷା ଆସିଗଲାଣି। ସନୁ, କ'ଣ କହୁଛୁ? ହୁଁ।
ରାସ୍ତା ପାରିବିନି।
ହଁ।
ଦୋକାନଟା ଅଛି, ପଳେଇକି।
ପଇସା ନଥାନ୍ତା, ଖାଲି ଖାଲି ଦେବ ନାଇଁ କି?
ଯାଉଛି।
ନେଇକି ଆ। ହଉ, ଲିଟି ଆସୁ, ଆସିଲେ କଥା ହେବା ଆଉ।
ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ମାନେ ପୁରା ରାତି ହେଇଗଲାଣି। ଆଉ ଲିଟି ବି ଟ୍ୟୁସନରୁ ଆସିଗଲାଣି। ଆଉ ଲିଟି ଟ୍ୟୁସନରୁ ଆସିଲା ବେଳକୁ ଦେଖିଲା ବେଳକୁ କେହି ନାହାନ୍ତି ଘରେ। କାଲି ଏତେବେଳକୁ ପୁରା ଘର ପୁରା ଭିଡ଼, ମାନେ ଚାରିଆଡ଼େ ମାନେ ହୋ ହାଲ୍ଲା ରକମ ଲାଗୁଥିଲା। ଆଜି ପୁରା ଫାଙ୍କା, ଚାରିଆଡ଼େ ଫାଙ୍କା, ଜମା ବି ଭଲ ଲାଗୁନି। ଯିଏ ଗୋଟେ ଘରକୁ ଆସିଥିବେ, ଯଦି ପଳେଇଗଲା ପରେ ଦିନେ 2 ଦିନ ରହିଯିବ, ତାପରେ ପଳେଇଗଲା ପରେ ଘରଟା ଗୋଟେ ଫାଙ୍କା ଫାଙ୍କା ଲାଗେ। ଆପଣମାନେ ବି ଯାହା ଘରକୁ ଯାଇଥିବେ, ତାଙ୍କ ଘରୁ ବାହାରିକି ପଳେଇ ଆସିଲେ ଆପଣମାନଙ୍କ ମନ ବି ଦୁଃଖ ହୁଏ। ତ ସେମିତି ମାନେ ଏତେ ଦିନ ପରେ ସେ ଆସିଥିଲେ ଆଉ ପଳେଇଗଲା ପରେ ପୁରା ଫାଙ୍କା।
ଏକାଟିଆ ଏକାଟିଆ ଜମା ଭଲ ଲାଗୁନି। ତାପରେ ଏପଟେ ସନୁର ଆମର ପାଠ ପଢ଼ତେ ପାଠ ପଢ଼ା ଚାଲିଛି। ସନୁ ପୁରା ବିରକ୍ତ ହେଇଯାଉଛୁ, ପାଠ ଏତେ ଦଉଛନ୍ତି ମ୍ୟାଡ଼ାମ୍, ପୁରା ବିରକ୍ତ ହେଇଯାଉଛୁ ନା ସନୁ? କରିପାରିବୁନି? ଆଉ ତାହେଲେ ପାଠ ପଢ଼ନି, ଆଉ ଶୋଇପଡ଼। କାର୍ଟୁନ ଦେଖିବୁ, ମୋବାଇଲ ଦେଖିବୁ। ହଁ କହ, ହଁ ସେବେଳକୁ ଏ। ଚାଲନ୍ତୁ ଲିଟି ଆସୁ। ଲିଟି ଆସିକି ମୋତେ ପଚାରି ସାରିଲାଣି, ମା ସମସ୍ତେ ପଳେଇଲେ? ମୁଁ ହଁ ପଳେଇଲେ। ଭଲ ଲାଗିଲାନି ନା ସମସ୍ତେ ପଳେଇଲେ ଘର ସମସ୍ତେ। କିଏ ପାଣି ମାଗୁଥିଲା, କିଏ ଖାଇତେ ମାଗୁଥିଲା, କିଏ ବିଛଣା କର, କିଏ ଫ୍ୟାନ୍ ଦେ, କିଏ କୋଉଟା ମାଗୁଥିଲା। ତ ଭିଡ଼ ଭିଡ଼ ଭିତରେ ଥିଲା। ସମସ୍ତେ ଯେତେବେଳେ ପଳେଇଗଲେ ଜମା ଭଲ ଲାଗିଲାନି। ତ ଚାଲନ୍ତୁ, ରାତିରେ ଆଉ କ'ଣ ହବ କ'ଣ ନାହିଁ ମୁଁ ନିଜେ ବି ଜାଣିନି। ମୋତେ ଜମା ଭଲ ଲାଗୁନି, ରାନ୍ଧିବା ପାଇଁ ବି ମୋତେ ଭଲ ଲାଗୁନି, ଇଚ୍ଛା ହେଉନି। ଯାହା ବି ହଉ ରାନ୍ଧିବା ପାଇଁ ତ ପଡ଼ିବ। ଲିଟି ଆସୁ, ଲିଟି ଦେଖିବ କେମିତି କହିବ ଦେଖିବ। ଏପଟେ ଆମ ସନୁର ଚାଲିଛି ପାଠ ପଢ଼ା। ମାଲ କେତେ ସୁନ୍ଦର ଅକ୍ଷର ଲୋ ସନୁ, ତୋତେ ପ୍ରାଇଜ୍ ମିଳିବ ଲୋ। ହଁ ଲୋ।
କିନ୍ତୁ ତୁ କହୁଛୁ ତୋର ଖରାପ ଅକ୍ଷର ତ।
ଏପଟେ ଆମର ଲିଟି ଆସିକି ଟ୍ୟୁସନ୍ରୁ ବସିଯାଇଛି। ଲିଟି କାଲି ଏତେବେଳକୁ ଅପା କିସ କରୁଥିଲା, ଆଇ କିସ କରୁଥିଲେ, ଏବେ ଦେଖ ପୁରା ଫାଙ୍କା। ହେଁ,
ସବୁଦିନ ଆମ ଘରେ ରହିପାରିବେ ନା।
ଲିଟି କହୁଛି ସବୁଦିନ ଆମ ଘରେ ଆଉ ରହିପାରିବେ ନା। ସବୁଦିନ କେହି ରହିବେ ନା, କ'ଣ ଯିଏ ଯାହା ବସାକୁ ଫେରିଯିବେ।
ଯଦି ତାଙ୍କ ଘରେ ଯାଇକି ସବୁ କାମ କରିଦଉଥାନ୍ତି।
ଯିଏ ଯାହା ଘର ପାଇଁ ସିଏ ଲଡ଼ା ନା। ଖାଇବୁ ନା? ହଁ।
ସନୁ ତା ଖେଳନା ମତେ ଖେଳିତେ ଯାଉଛି।
ନାଇଁ ନାଇଁ, ଖେଳ। ହଁ, ତ ଦେଇଛି ଯଦି ଖେଳତେ ତାହେଲେ ଖେଳ। ଅପା ଯାଇକି ତ ଶାଶୁ ଘର ପହଞ୍ଚିଗଲା, ଆଈ ଏକା ଯାଇକି ତାଙ୍କ ଘରେ ପହଞ୍ଚିଗଲେ, ଆମେ ଆମ ଜାଗା ଧିସେ ରହିଗଲେ।
ଆମେ ପଳେଇଥିଲୁ ଆମ ଘରକୁ।
ଆଉ ପାଠ ପଢ଼ା?
ଆମର ପଢୁତେ ଜାଗା ନାହିଁ ନା ରହିତେ ଜାଗା ନାହିଁ, ସେତେ କିଛି ନାହିଁ, ସବୁ ଅଛି।
ତ ଏମାନଙ୍କର ପାଠ ପଢ଼ା ସରିଲା ପରେ ଦିନରେ ହେଇଥିଲା ଏଇଟା ପୁରୀ, କିସ କୁହନ୍ତୁ, ଠୁଙ୍କା ପୁରୀ ନା?
ପୁରୀ ଛୋଲେ ଭଟୁରେ।
ଛୋଲେ ଭଟରେ। ତ ଆଉ ଆଳୁଦମ ସନୁ ନା ଲିଟି ସନୁ ଆଳୁଦମ କିଣି ଆଣିଲା, ଆଉ ଏଠି ପକୁଡ଼ି କିଣି ଆଣିଲା। ରାତିରେ କିଛି ରୋଷେଇ କରିବା ପାଇଁ ଇଚ୍ଛା ହେଉନି, ସେମାନେ ପଳେଇଗଲା, ଘରଟା ପୁରା ମାନେ ସୁନସାନ ହେଇଯିବ ନା। କେତେ କେଚର କେଚର ଡାକୁଥିଲେ ସବୁବେଳେ, ତ ସେଥିପାଇଁ କିଣି ଆଣିଲେ। ସନୁ ମୁଁ ଲିଟି ବସିକି ଖାଇବା। ଏଠି ପକୁଡ଼ି, ଏଠି ଆଳୁଦମ, ଛୋଲେ ଭଟୁରେ, ଆଉ ଏଇଟା ରୁଟି। କାଲି ଏତେବେଳକୁ କେମିତି ହଉଥିଲେ ନା, ହାଉ ହାଉ ଡାକୁଥିଲେ, ଗରମ ଲାଗିଲା, ପାଣି ଦେ, ଏଇଟା ଦେ, ତରକାରୀ ହେଲା ନାହିଁ, ଭୁଜା ଆଣ। କିନ୍ତୁ ଆଜି ପୁରା ଫାଙ୍କା, ମାନେ ମୋତେ ଯେମିତି ଲାଗିଲା ପୁରା ଏକୁଟିଆ ଗୋଟେ ସୁନସାନ ହେଇଗଲା ପୁରା ଘରଟା, ସେରକମ ଲାଗିଲା ପୁରା। ପଳେଇଗଲା ଅଧଘଣ୍ଟେ 15-20 ମିନିଟ୍ ଯାଇଛି, ମୁଁ ଏକଲା ଚେୟାର ଗୁମ୍ ମାରିକି ବସିଗନି ପୁରା। କିସର ଲାଗିଲା, ମାନେ ଭଲ ଲାଗିଲାନି ଜମା। ତ ଚାଲନ୍ତୁ ସାଙ୍ଗମାନେ ଖାଇଦେବା ପକୁଡ଼ି ସାଙ୍ଗକୁ ଆଳୁଦମ, ଆଉ ଏଠି ପୁରୀ ତା ସାଙ୍ଗକୁ ରୁଟି।